ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଶ୍ୱପୂର୍ବାಂ ରଥ ମଧ୍ୟାಂ ହସ୍ତିନାଦ ପ୍ରମୋଦିନୀ ଶ୍ରିୟಂ ଦେବୀ ମୁପାହ୍ୱୟେ ଶ୍ରୀର୍ମା ଦେବୀ ଜୁଷତାମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବଦଳନ ରଥ, ଦର୍ପଦଳନ ରଥ ପଛରେ, ଆଗରେ ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଘର ଘର ନାଦରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବଡ଼ ଶଙ୍ଖଟାରେ ପହଞ୍ଚିଲା ପରେ ଆରମ୍ଭ ହୋଇଛି ତାଳଧ୍ୱଜ ରଥର, ଦେବଦଳନ ରଥ ବା ଦେବୀ ରଥର ଆସିବାର। ଏପଟେ କେତେ ସୁନ୍ଦର କାଳୀ ମୂର୍ତ୍ତି ଦର୍ଶନ କରୁଛନ୍ତି। ଏ ଯେଉଁ ସୌନ୍ଦର୍ଯ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଖଡ଼ଗ ଖର୍ପର ଧାରଣ କରିଛନ୍ତି, ଇଏ ଗୋଟିଏ ରୂପ। ତେବେ ରଥଯାତ୍ରା ଭିତରେ ଆଜିର ଏ ଯେଉଁ ଗୁଣ୍ଡିଚା ଯାତ୍ରାର ଅନ୍ତିମ ଯାତ୍ରା, ଦଶମୀ ଦଶମ ଦଶାର ଯାତ୍ରା, କାମଦହନର ଯେଉଁ ଦଶା, ଦଶମ କାମଦହନର ଯାତ୍ରା ଏବଂ ଆଜିର ଇଏ ଯେଉଁ ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି, ବିରହ ଭଗବତ ବିରହର ଦଶମ ଦଶାର ଯାତ୍ରା, ଇଏ ଯାତ୍ରାରେ ଆଜି ଅନ୍ତିମ ଦିବସ। ମା ସୁଭଦ୍ରାଙ୍କ ରଥ ଆପଣ ଦେଖୁଛନ୍ତି ଏବଂ ତାଳଧ୍ୱଜ ରଥ ଆଗରେ ସୁଭଦ୍ରାଙ୍କ ରଥ ଏଠି ଆରମ୍ଭ ହେବାକୁ ଯାଉଛି। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ସବୁ କ'ଣ ବସିଛନ୍ତି, କ'ଣ ଘଟଣା କ'ଣ? ମା କେଡ଼େ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି, ବିରାଜିତା ଅଛନ୍ତି ମା। ଆଉ ଏଥର ରଥ ଗୁଣ୍ଡିଚା ମନ୍ଦିରରୁ ବାହାରି ଯେତେବେଳେ ପହଞ୍ଚିଯିବ ଶ୍ରୀମନ୍ଦିର ସିଂହଦ୍ୱାରରେ, କିନ୍ତୁ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଯିବ, ମା ସୁଭଦ୍ରାଙ୍କ ରଥ ସିଂହଦ୍ୱାର ଶ୍ରୀମନ୍ଦିରରେ ପହଞ୍ଚିଯିବ, ଶ୍ରୀମନ୍ଦିର ସିଂହଦ୍ୱାରରେ। କିନ୍ତୁ ନନ୍ଦିଘୋଷ ରଥ ପଛରେ ହରିବୋଲ ହୁଳହୁଳି ଧ୍ୱନି, ହରିବୋଲ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି। ତାଳଧ୍ୱଜ ରଥ ଆଗକୁ ଆଗକୁ ଚାଲିଛି। ଏ ବାହୁଡ଼ା ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜୀବର ଇଏ ଉଭୟଙ୍କର ଭୌତିକବାଦର ଗୋଟିଏ ଦଶବିଧ ପ୍ରତ୍ୟାବର୍ତ୍ତନ ଯାତ୍ରା। ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି, ଶୈଶବ, କୌମାର, ଯୌବନ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ପ୍ରୌଢ଼, ଜରା, ବ୍ୟାଧି, ଅତିବ୍ୟାଧି ଏବଂ ମୃତ୍ୟୁ ଭଳି ମହାପ୍ରଭୁଙ୍କର ଏଇ ଯାତ୍ରାରେ ବିଶ୍ୱ ସମୁଦାୟର ସର୍ବଧର୍ମ, ସର୍ବବସ୍ତୁ ଏବଂ ବାସ୍ତବବାଦର ପୂର୍ଣ୍ଣ ନିର୍ଯାସ ମିଳୁଛି କେବଳ ଏଇ ରଥଯାତ୍ରା ଦର୍ଶନରେ, ତା ପୁଣି ବାହୁଡ଼ା ଯାତ୍ରାରେ। ଏପଟେ ଦେବୀ ରଥ ଆଗକୁ ଯାଇନାହାନ୍ତି, କାରଣ ନନ୍ଦିଘୋଷ ରଥ ବଡ଼ ଶଙ୍ଖଟାରେ ପହଞ୍ଚିଲେ ଦେବୀ ରଥ ଟଣାଯିବ ଏବଂ ଦେବୀ ରଥ ବଡ଼ ଶଙ୍ଖଟାରେ ପହଞ୍ଚିଲେ ନନ୍ଦିଘୋଷ ରଥ ଟଣାଯିବ। ଇଏ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ। କିନ୍ତୁ ଏଠି ଭକ୍ତମାନେ ଚାରିପଟେ ବେଢ଼ି ହେଇକି ରହିଛନ୍ତି। ଚାରିପଟେ ଚାରିପଟେ ଗୁଣ୍ଡିଚା ଯାତ୍ରାରେ ଅବଶ୍ୟ ଯେତିକି ଭକ୍ତ ଆସନ୍ତି, ବାହୁଡ଼ା ଯାତ୍ରାରେ ଟିକେ ଭକ୍ତଙ୍କର ସମାଗମ କମ୍ ଥାଏ। କିନ୍ତୁ ତାପରେ ଯେହେତୁ ସୁନାବେଶ ଥାଏ, ଫାଷ୍ଟ ଏଡ୍ ସର୍ଭିସ୍ କେମିତି ଫ୍ରି ଫାଷ୍ଟ ଏଡ୍ ସର୍ଭିସ୍ ରହିଛି, ଗାଡ଼ି ଦେଖୁଛନ୍ତି ଆପଣମାନେ। ସୁନାବେଶକୁ ସବୁଠାରୁ ଅଧିକ ଭକ୍ତ ଆସିଥାନ୍ତି, କାରଣ କାଳିଆ ସୁନା। ଆହା, କାଳିଆ ସୁନା କହୁ କହୁ ଧଳା ଘୋଡ଼ା ଦେଖାଗଲାଣି। ଆରେ ବାପା, କାହିଁକି ତମେ ଆଉ ବିଳମ୍ବ କରୁଛ? ନା ନାଇଁ, କ'ଣ ଦାନା ଫାନା ତ ଖାଇଛ, ଆଉ ଖାଇଛ, ଏଥର ଗାଉନ ଯେ ରଡ଼ି ପକାଅ। କାହିଁ ଆଉ ସିଏ ଟାଙ୍କ ଟିକି ରହିଛନ୍ତି, ରଡ଼ି କ'ଣ ପକେଇବେ? ନା, କେବଳ ଖାଲି ଛାଟ ବାଜିବା ଦରକାର। ଘୋଡ଼ାକୁ ଯେତେବେଳେ ବାଜିବ ଚାବୁକ, ଚାଲିଲା ଘୋଡ଼ା ସାଙ୍ଗେ ସାଙ୍ଗେ। ତେଣୁ ଘୋଡ଼ା ପ୍ରସ୍ତୁତ ହେଇକି ରହିଛି, କିନ୍ତୁ ଆଗ ରଥ ଯାଇ ସାରୁ। ସେମାନେ ଯେତିକି ବାଟ ଦୌଡ଼ିକି ପହଞ୍ଚିବେ, ଆମେ ସେତିକି ବାଟ ସାଙ୍ଗେ ସାଙ୍ଗେ ପଳେଇ ଯିବୁନି କି? ତେଣୁ ଆହା, ଏପଟେ ଆହା, ଇଏ ତାଳଧ୍ୱଜ ରଥର ଦର୍ଶନ। ପୂର୍ଣ୍ଣ ନିର୍ଯାସ ଯାହା ର ଅଗ୍ନିବୀଜ, ଥ ଯାହା ସ୍ଥିରତା ବା ସ୍ଥିର ସଂଯମର ପ୍ରତୀକ। ତେଣୁ ଏଠି ମହାପ୍ରଭୁଙ୍କ ଜୀବନ ଦର୍ଶନ, ସ୍କନ୍ଦ ପୁରାଣ ପରେ ରାମାୟଣ ଏବଂ ଭାଗବତ, ଏହି ଅଗ୍ନି ଯାହାର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯେ ପ୍ରକାଶର ପ୍ରତୀକ। ଏବଂ ଏ ମହାନ ମହାନାୟକଙ୍କର ସୂର୍ଯ୍ୟଙ୍କର ଦର୍ଶନ ଗୋଟିଏ ଚକ୍ଷୁରେ ହିଁ ଅନ୍ତଃକରଣ ହେଇଛି ଏବଂ ଅନ୍ତଃକରଣ କରାଯାଇଛି। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୂପମ। ଦଶମୀ ଯେ କି ଆପଣମାନେ ଦେଖିବେ, ଏଇ ଯେଉଁ ସାତ ସୋପାନରେ ରାମାୟଣର ଜୀବନ ଏବଂ ଶ୍ରୀ ଜଗନ୍ନାଥଙ୍କ ଶେଷ ଅଙ୍କ 9ରେ ବା ନବମ ଦିନରେ ଏ ଯାତ୍ରାକୁ ମହାପ୍ରଭୁ ସମାପ୍ତ କରନ୍ତି। ନବମ ଦିନ ପର୍ଯ୍ୟନ୍ତ ଦଶମୀ ଦିନ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କେବୁଲ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ମାଗନ୍ତୁ ଏବଂ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଲେ ଆପଣ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଦେଖିପାରିବେ। ଆମର ଏ ସିଧା ପ୍ରସାରଣ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ, ଏ ତିନିଟି ଚ୍ୟାନେଲରେ ଆପଣମାନେ ସିଧା ପ୍ରସାରଣ ଦେଖିବାକୁ ପାଇପାରିବେ। ଏବେ ମଧ୍ୟ ଆମର ତିନିଟି ଯାକ ଚ୍ୟାନେଲରେ ସିଧା ପ୍ରସାରଣ ଚାଲୁ ରହିଛି। ତେବେ ଦଶମୀ ଅର୍ଥାତ୍ କ'ଣ ନା ଦଶ ଇନ୍ଦ୍ରିୟ ଏବଂ ମନ ଦ୍ୱାରା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ। ଅତଏବ ରାମାୟଣ ନବାନ୍ନ ପାରାୟଣ ଏବଂ ପ୍ରଭୁଙ୍କର ନବଦିନ ଯାତ୍ରା ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି କରାଇଥାଏ। ଜୋଇ ରାମ ସୋଇ ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଯିଏ ରାମ ସିଏ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଅନ୍ତ ଏପଟେ ମଧ୍ୟ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଧୀରେ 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 ଦେବୀ ରଥ ଆଗକୁ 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 ଅତିକ୍ରମ କରିବାରେ ଲାଗିଲେଣି। ଧୀରେ ଧୀରେ ଜନସମୁଦ୍ର ଭିତରେ ଦେବୀ ରଥ, ଦର୍ପଦଳନ, ଦେବଦଳନ, ଦେବୀ ରଥ, ବିଜୟା ରଥ, ପଦ୍ମଧ୍ୱଜ, ଇଏ ପାଞ୍ଚଟି ଯାକ ନାମକରଣ ବିଶିଷ୍ଟ ରଥ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଶ୍ଚର୍ଯ୍ୟର କଥା, ଏଥିରେ ଚାରିଟି ଘୋଡ଼ା ଆପଣ ଦେଖୁଛନ୍ତି, ଯାହାଙ୍କର ନାମ ପ୍ରଜ୍ଞା, ଅନୁଜ୍ଞା, ଘୋରା ଆଉ ଅଘୋରା। ଏଠି ଆଉ କିଛି ମଧ୍ୟ ମତାନ୍ତର ତ ମିଳିଥାଏ, କିନ୍ତୁ ଯାହାକୁ ଜିତା ଅପରାଜିତା ବୋଲି ମଧ୍ୟ କୁହାଯାଏ। ତେବେ ଗୋଟିଏ କଥା ଆସେ, ରୁଚିକା, ମୁଚିକା, ଜିତା, ଅପରାଜିତା, ଇଏ ଚାରୋଟି ନାମ ମଧ୍ୟ ମତାନ୍ତରେ ଆସିଥାଏ। କିନ୍ତୁ ଲାଲ ରଙ୍ଗ ଯେଉଁ ଘୋଡ଼ାକୁ କୁହାଯାଏ ଲାଲ ରଙ୍ଗ, ଏବଂ ଯିଏ ଶାକ୍ତ, ତନ୍ତ୍ର ଏବଂ ଦେବୀ ରଙ୍ଗର ପ୍ରତୀକ ଲାଲ। ଗୋଟିଏ ଶ୍ରେଷ୍ଠ କଥା, ଓଡ଼ିଶା ହେଉଛି ତନ୍ତ୍ର ପ୍ରସିଦ୍ଧ। ଛୋଟ ଛୋଟ ରଥମାନେ ଧୀରେ ଧୀରେ ଆଗକୁ ଆଗକୁ ଯିବେ। ଇଏ କ'ଣ ଖରା ସକାଶେ ଛତା ଟାଣିଛନ୍ତି? ଆଉ ଇଏ କିଛି ବଙ୍ଗୀୟ ଭକ୍ତ, ସେ ଯୁଆଡ଼େ ଗଲେ ଛତାଟି କାଖେଇକି ନେଇକି ଯାଇଥିବେ। ସିଏ ତାଙ୍କର ଏଇଟା ଗୋଟେ ଭଲ ଅଭ୍ୟାସ। ସେ ବର୍ଷା ହଉ ବା ଖରା ହଉ, ସେ ଖରା ନ ହଉଥାଉ କିନ୍ତୁ ଛତାଟି ରଖିଥିବେ। ସେ କାଖରେ ତ ଜାକିକି ଧରିଥିବେ, ଆଉ ନହେଲେ ଛୋଟିଆ ଛତାଟିକି ବ୍ୟାଗରେ, ଆଉ ଦେଖିରେ ବ୍ୟାଗ କ'ଣ ଏଡ଼େ ବଡ଼ ନା, ଦେଖିଲା ବେଳକୁ ଛତାଟି ଥିବ। ହଉ, କାରଣ ଇଏ ବି ଭଲ କଥା। ଆରେ ସର ପେ ପଗଡ଼ି ପାଓ ମେ ତେଲ ବୈଦ କେ ସାଥ କର୍ତ୍ତା ଗେଲ। ଯେଉଁମାନେ ସରରେ ପଗଡ଼ି, ଆଉ ତ ସେ ପଗଡ଼ି ପଞ୍ଜାବୀଙ୍କ ଭଳିଆ ଆମେ ପଗଡ଼ି ବାନ୍ଧିବାନି, ସେ ଛତାଟି ରହିଲେ ଖରାରୁ ବର୍ଷାରୁ ରକ୍ଷା ପାଇବା। ଏବେ ମହାପ୍ରଭୁଙ୍କର ଏଥର ପାଳି। ମହାପ୍ରଭୁ କେବେ ଆପଣ ଯିବେ? ଆସନ୍ତୁ କର୍ମଭୂମିକି ଆସନ୍ତୁ ଜନ୍ମଭୂମିରୁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସମସ୍ତେ କହନ୍ତି ଏ ଜନ୍ମସ୍ଥାନ କର୍ମଭୂମି। କର୍ମଭୂମିରେ ମୋତେ ଲାଗୁଛି ମା ବାପା ଦୁଇ ଜଣ ଯାକ କାର୍ଯ୍ୟରତ ଅଛନ୍ତି, ଦୁଇ ଜଣ ଯାକ ଅଫିସରେ ଯେମିତି ଚାକିରି କଲା ଭଳି ଇଏ, କାରଣ ମା ମହାଲକ୍ଷ୍ମୀ ତ ସେଇଠି ରହିଲେ। ଆଉ ଯିଏ ବୋହୂଟି ଆଣିବ ସେ କୋଉଠିକି ଆଣିବ? ତା ନିଜ ଘରକୁ ଆଣିବ ନା। ଆଉ ଯଦି ଜନ୍ମଭୂମି ଇଏ, ତାହେଲେ ଘରକୁ ନ ଆଣିକି ସେଠି କେମିତି ରଖିଲେ ବଡ଼ ଦେଉଳରେ? ଏ ଆମର ରାଜେଶ ମହାପାତ୍ର ଆଗକୁ ଯେ ଆସିବେ, ନହେଲେ ବାବା କହିବେ ବା ନା କଥା ନାହିଁ କହିବେ, ସମସ୍ତେ କହିବେ, କିନ୍ତୁ ଏଇଟା ବ୍ୟଙ୍ଗାତ୍ମକ କଥାରେ ମୁଁ କହୁଛି। କିନ୍ତୁ କଥାଟି ତା ନୁହେଁ, ଏଠି ଦୁଇ ଜଣ ଯାକ ବୋଧେ ଏଠି ମାନେ ଜବରେ ଅଛନ୍ତି। ଆଉ ସିଏ ତ ସତ କଥା। ଆଉ ମହାଲକ୍ଷ୍ମୀ ସମସ୍ତଙ୍କର ପଡ଼ିଦାତ୍ରୀ, ସିଏ ବୁଝୁଛନ୍ତି, ଆଉ ମହାପ୍ରଭୁ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ତେଣୁ ଉଭୟଙ୍କର ସିଏ ହେଉଛି କ'ଣ ନା କର୍ମଭୂମି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜନ୍ମସ୍ଥଳ ଯାହା ସାଗର ମାଙ୍କର, ବଡ଼ ଦେଉଳ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଆଉ ତାଙ୍କୁ ସେଠି ବୋଧେ ମହାପ୍ରଭୁ ଏଇଆ ଗୋଟେ ଆସିଛି, ଗୋଟିଏ କଥା ଆସେ, କ୍ୱାର୍ଟର ମିଳିଛି। ଆଉ ସେଠି ଯେଉଁଠି ମହାପ୍ରଭୁ ରହିଛନ୍ତି ସେଠି ମା ରହିଛନ୍ତି। ଯେମିତି ବାହାଘର ସରିଲା ପରେ ରାମ ବନବାସ ଆସିଲେ, ଆଉ କ'ଣ ମା ଜାନକୀ କ'ଣ ପାଇଁ ଗଲେ? ମା ଜାନକୀ ତ ପୁଣି ମହାପ୍ରଭୁଙ୍କ ସହିତ ସେଠି ପଳେଇଲେ। ତେଣୁ ପ୍ରଭୁ ଯୋଉଠି ମା ସେଠି। ତେଣୁ ଏଠି ମହାଲକ୍ଷ୍ମୀ ଅଛନ୍ତି। ମହାଲକ୍ଷ୍ମୀଙ୍କୁ କଥା ଦେଇଥିବାରୁ ଇଆଡ଼େ ଆସିବାକୁ ମନ ନାହିଁ। ଡେରି ଡେରି କାହିଁ କରୁଛନ୍ତି କି? ଏ ଆଉ ଟିକେ ଯାଉ, ଚାଲ ଯିବା ତ। ଆଉ ଯେମିତି ଗୋଟେ ଗୋଟେ ପିଲା ଶୋଇଥିବ, ହଁ ଉଠିବି, ଆଲାରାମ ବାଜୁଥିବ, ସେ କ୍ରିଂ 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 ହଉଥିବ, ହେ ଉଠିବି ତ ଆଉ, ହଁ ଆଉ ଟିକେ ଯାଉ, ଇଏ ଭାବ। କିନ୍ତୁ ଏପଟେ ଦେଖୁଛନ୍ତି ବେତ ଡାହୁକମାନେ ତାଙ୍କର ନିଜ ନିଜର ବୋଲି ପ୍ରକାଶ କରିକି, ଉଦ୍ଦୀପନା ରୂପକ ବୋଲି ପ୍ରକାଶ କରିକି, ଆଉ ଯାହା ଏବେ କିନ୍ତୁ ଯାହା ଶାଳୀନତା ଦେଖାଯାଏ, ଘଣ୍ଟ ବାଜୁଛି, ଆଗକୁ ଆଗକୁ ରଥ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ରଥ, ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ କଥାରେ ସନ୍ଥ ତୁଳସୀ ଏକଥା ସୂଚେଇ ଦେଉଛନ୍ତି ଯେ ଜୀବନର ଦଶ ସୋପାନ, ଷଡ଼ ବିକାର, ଏସବୁକୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହିଁ ଅନୁଭବ କରାଯାଏ। କେମିତି ନା, ଏଇ ଯାତ୍ରାର ବୈଶିଷ୍ଟ୍ୟ ହେଲା ପ୍ରଭୁଙ୍କର ଯଦିଓ ଭକ୍ତ ପାଇଁ ଆଗ୍ରହ, ତଥାପି ଆଡ଼ପ ମଣ୍ଡପ ପାଇଁ ପ୍ରଭୁ ସେତିକି ମର୍ମାହତ ହୁଅନ୍ତି। ତେଣୁ ସେ କ'ଣ କରନ୍ତି ନା, ଆଗରେ ବହୁତ ବାଟ ବଳଭଦ୍ରଙ୍କ ରଥ ଗଲା ପରେ, ତାପରେ ସୁଭଦ୍ରାଙ୍କ ରଥ ଗଲା ପରେ ଯାଇ ଜଗନ୍ନାଥଙ୍କ ରଥ ଗଡ଼ିଥାଏ। କାରଣ ଇନ୍ଦ୍ରଦ୍ୟୁମ୍ନ ଶବ୍ଦ ଯାହା ଇନ୍ଦ୍ରିୟ ଦମନରୁ ଏବଂ ଗୁଣ୍ଡିଚା ଶବ୍ଦ ଯାହା ଗୁପ୍ତ ପ୍ରେମରୁ ପ୍ରକଟିତ ହୋଇଛି ବୋଲି ମଧ୍ୟ ମତବ୍ୟକ୍ତ ଆସିଛି।
ତେଣୁ ଏ ନୀଳାଦ୍ରି ଠାରୁ ଏଇ ଗୁଣ୍ଡିଚା ମଣ୍ଡପର ମୂଲ୍ୟ ମଧ୍ୟ ଯଥେଷ୍ଟ ବେଶୀ ବୋଲି କୁହାଯାଏ। ତେବେ ଶ୍ରୀକ୍ଷେତ୍ରରେ 16 ମଣ୍ଡପ ଠାରୁ ଆଡ଼ପ ମଣ୍ଡପଟି ଅନ୍ୟତମ ବା ଶ୍ରେଷ୍ଠ। ତେଣୁ ପ୍ରଭୁଙ୍କର ରତ୍ନ ମଣ୍ଡପ ଠାରୁ ଆଡ଼ପ ମଣ୍ଡପ ଏଇଥିପାଇଁ ଶ୍ରେଷ୍ଠ, ଯାହା ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତ କଲ୍ୟାଣ ହେତୁ। ଏହା ପ୍ରଭୁଙ୍କର ଭକ୍ତ ପ୍ରତି ଯେଉଁ ପ୍ରେମର ମଣ୍ଡପ, ଏହି ହେତୁ ଏଠାକୁ ପ୍ରଭୁ ଆସିବା ଏବଂ ଅକ୍ରୁର ରଥରେ ଆସିବା, ସୁମନ୍ତ୍ରକ ରଥରେ ପ୍ରଭୁ ବିଦା ହେବା ଭକ୍ତମାନଙ୍କ ପାଇଁ ଗଭୀର ବିରହ ସୃଷ୍ଟି କରିଥାଏ। ଇଏ ହେଉଛି ବାସ୍ତବରେ ଗୋଟିଏ ସ୍ୱତନ୍ତ୍ର ବିରହର ଯାତ୍ରା ଅଛି। ତେଣୁ ସ୍କନ୍ଦ ପୁରାଣ ଯେହେତୁ ପ୍ରଥମ ଏବଂ ଏହାର ଅନୁକରଣରେ ରାମାୟଣ ଭାଗବତ ଲେଖାଯାଇଛି, ସେଥିପାଇଁ ଏ ଯାତ୍ରା ରାମକୃଷ୍ଣଙ୍କ କଥାରେ ବୈଷ୍ଣବ ବିରହର ପ୍ରଥମ ଉଦ୍ରେକ କରିଛି। ମାତ୍ର ଉତ୍କଳବାସୀ ଏ ଯାତ୍ରାକୁ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳିତ, ଏପରିକି ଶ୍ରୀଗୁଣ୍ଡିଚା ଠାରୁ ସୁନାବେଶରେ ଦୁଇ ଗୁଣ ଭକ୍ତ ମଧ୍ୟ ଆସିଥାନ୍ତି। ତେଣୁ ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଭକ୍ତଙ୍କ ପାଇଁ ଗୁଣ୍ଡିଚା ପରି ସମାନ ସୁଖ ଅନୁଭବ କରେଇଥାଏ। ଆଗକୁ ଆଗକୁ ଆସିଲେ ଆପଣ ଦେଖୁଛନ୍ତି, ସିଧା ଯେମିତି ମା ପହଣ୍ଡେଇ ଆସୁଥିଲେ, ସେମିତି ଦେବୀ ରଥ ଆଗକୁ ଆଗକୁ ଗଡ଼ି ଆସୁଛି। ଯେମିତି କୁହାଯାଏ ମହାପ୍ରଭୁଙ୍କ କଥାରେ, ଏଇ କେତେ କ୍ଷିପ୍ର ଗତିରେ, ଏମିତି ବୋଧ ହୁଏ ଗୁଣ୍ଡିଚା ଦିନ ଆସିନଥିଲେ ନା ଲାଗୁନି। କାରଣ ଗୁଣ୍ଡିଚା ଦିନ ଆସିକି ରାସ୍ତା ପରିଷ୍କାର କରିଥିବାରୁ, ଏବେ ଭକ୍ତଙ୍କ ସଂଖ୍ୟା ଟିକେ ମଧ୍ୟ କମ୍ ଥିବାରୁ, ଏଠି ରାସ୍ତା ପ୍ରଶସ୍ତ ଥିବାରୁ, ରାସ୍ତା ସିଧା ଥିବାରୁ, କାରଣ ବଡ଼ଶଙ୍ଖ ଠାରୁ ରାସ୍ତାଟି ଚଉଡ଼ା ଥାଏ। ତେଣୁ ଗୁଣ୍ଡିଚା ମନ୍ଦିରରୁ ଆସିଲା ବେଳକୁ ମହାପ୍ରଭୁ, କିନ୍ତୁ ଏଠି ବାଲି, ଆହୁରି ଗୋଟେ ବିଲକ୍ଷଣ ଦେଖିବେ, ବାଲି ଉପରେ ଆସୁଛନ୍ତି, କିନ୍ତୁ ଆଗକୁ ଆଗକୁ ଆସି କ'ଣ ରହିଗଲେ ନା କ'ଣ? ନା, ଆଉ ଏତେ କହିବାନି, ଅଧିକ କହିବାରୁ ରଥ ରହିଯାଉଛନ୍ତି ନା କହିବା ଆଉ ସତ କଥା। ଆଉ ଅତି ଖୁସି ହେଇଗଲା ଆମେ, କେତେ ଜୋର ରଥ ଗାଡ଼ିରେ ସ୍ପିଡ୍ ଚାଲିଲେ ଏବଂ ବସିବାକୁ ଆଉ ଟିକେ ଶୀଘ୍ର ପହଞ୍ଚିବା, ଏ ଖୁସି ଲାଗେ। କିନ୍ତୁ ବାସ୍ତବରେ ଏକଥା ମଧ୍ୟ କହୁଛନ୍ତି, ଦ୍ରୁତ ଗତି ମହାବିପତ୍ତି। ତେଣୁ ଅଧିକ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଏପଟେ ଘଣ୍ଟ ନିନାଦ କରୁଛି। ତେଣୁ ଉତ୍କଳବାସୀ ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଭକ୍ତଙ୍କ ପାଇଁ ଗୁଣ୍ଡିଚା ପରି ସମାନ ସୁଖ ଅନୁଭବ କରାଇଥାଏ। ଏହା ମଧ୍ୟ ଭକ୍ତ ବିନୋଦନ ଯାତ୍ରା ଏବଂ ମହାପ୍ରଭୁଙ୍କର 12 ଯାତ୍ରା, 27 ଉପଯାତ୍ରାରେ ବାହୁଡ଼ା ଯାତ୍ରା ପ୍ରତ୍ୟକ୍ଷ ଦର୍ଶନ ହେତୁ ଏହା ଅନ୍ତର୍ମୁଖୀ ଯାତ୍ରା। ସେହିପରି 32 ବେଶରୁ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ସବୁଠାରୁ ଶ୍ରେଷ୍ଠ ବେଶ। ଏପର୍ଯ୍ୟନ୍ତ ଜଳ ମଧ୍ୟ ସିଞ୍ଚନ କରାଯାଉଛି, ଭକ୍ତମାନେ ଆଗରେ ଅଛନ୍ତି, ଜଳ ସିଞ୍ଚନ ଚାଲିଛି। ତେଣୁ ପୁଣି ଥରେ ଯଦି ସୂକ୍ଷ୍ମ ଚିନ୍ତାଧାରାରେ ଆମେ ଦେଖିବା ଏଇ ମହାପ୍ରଭୁଙ୍କର ଏ ରଥଯାତ୍ରାର କଥାକୁ, ବାହୁଡ଼ା ଯାତ୍ରାର କଥାକୁ, ତେବେ ବଡ଼ସିଂହାର ପୋଡ଼ପିଠା ଠାରୁ ମାଉସୀ ମାର ଯେଉଁ ପୋଡ଼ପିଠାରେ ଭଗବାନଙ୍କର ପ୍ରତ୍ୟକ୍ଷ ପ୍ରେମର ଉଦ୍ଦୀପନା ବା ଉନ୍ମାଦନା ମିଳିଥାଏ। ଆପଣ ଦେଖିବେ ବଡ଼ସିଂହାର ପୋଡ଼ପିଠା, ମୋର ମନ କଥା ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। କିନ୍ତୁ ଭୋଜନ ଶେଷରେ ପୋଡ଼ପିଠା ମା ମହାଲକ୍ଷ୍ମୀ ଦେଇଦିଅନ୍ତି, ଏକଥା ଠିକ୍। ଏଇ ପୋଡ଼ପିଠା କହିବାକୁ କିନ୍ତୁ ପୋଡ଼ପିଠା ଖିଆ ଠାକୁର ଦର୍ଶନ ଦେବେ, ସତ କଥା। ଆଉ ମହାଲକ୍ଷ୍ମୀ ଦିଅନ୍ତି, ମନ କଥା ଜାଣନ୍ତି। କିନ୍ତୁ କେଡ଼େ ସୁନ୍ଦର ଭାବରେ ରଥ ଆଗକୁ ଆଗକୁ ଗଡ଼ିଛନ୍ତି। ଓ ଭଗତେ 24 ଯେ ଅବତାର, 24 ଯେ ଅବତାର, ଜଗନ୍ନାଥ ଯେଣୁ ଅବତାରୀ ରୂପ, ସେଇ ଏକା ନିରାକାର ହୋ ଭଗତେ। ଏ ଯେ ଭଗତେ, ବାସ୍ତବରେ ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ଭକତ ଶବ୍ଦ କୌଣସି ଜାଗାରେ ହିଁ ପ୍ରୟୋଗ କରିନାହାନ୍ତି। ପ୍ରତ୍ୟେକ ସ୍ଥାନରେ ସେ ଭଗତ, ଭଗତି, ଭଗତ, ଭଲାଇ, ଭରସ, ଭାୟପ, ଭରସ, ଏ ସବୁର ପ୍ରୟୋଗ ସେ କରିଛନ୍ତି। କିନ୍ତୁ ସେଠି ଭଗତି ହିଁ ଲେଖିଛି। ରାମ ଭଗତି ଚାରି ପ୍ରକାର, ସୁକୃତି ଅନଗ ଚାରି ଉଦାରା। ଏଠି ଭଗତି ଶବ୍ଦ ପ୍ରୟୋଗ କରିଛନ୍ତି, ଗ ଶବ୍ଦ, ସେଠି କ ଶବ୍ଦ ପ୍ରୟୋଗ କରିନାହାନ୍ତି। କଥା ଅନେକ, କିନ୍ତୁ ଏଠି ରଥ ଯେତେବେଳେ ଗଡ଼ୁଛି, ଏଠି ହରିବୋଲ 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 ହୁଳହୁଳି ଧ୍ୱନିରେ ସମସ୍ତେ ନିନାଦିତ କରୁଛନ୍ତି, ପ୍ରକମ୍ପିତ ହେଉଛି ହରିବୋଲ ହରିବୋଲ। ଏଠି ଡାହୁକମାନଙ୍କର ଯେଉଁ ଉଦ୍ଦୀପନାର କଥା ମଧ୍ୟ ଆସିଥାଏ। ଡାହୁକ ନାଲି ଧଣ୍ଡି ବର୍ତ୍ତମାନ କେମିତି ଆହା, ଧୀରେ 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 ଗଡ଼ିବା ଆରମ୍ଭ ହେଲା, ଧୀରେ ଧୀରେ ଗଡ଼ିବା ଆରମ୍ଭ ହେବାକୁ ଯାଉଛି। କାରଣ ଘୋଡ଼ା ଯୋଡ଼ି, ଘୋଡ଼ା ଚାରୋଟି ଯାକ ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଏ ଘୋଡ଼ା ଦଉଡ଼ି ବନ୍ଧା ସରିଛି, ଇଏ ଘୋଡ଼ା ଗୁଡ଼ିକ ପ୍ରସ୍ତୁତ ହେଇକି ରହିଛନ୍ତି। ଯେଉଁ ଘୋଡ଼ା କି ଶଙ୍ଖ, ଶ୍ଵେତ, ବଳାହକ, ହରିତାଶ୍ୱ, ମତାନ୍ତରରେ ସୁଗ୍ରୀବ ଏବଂ ମତାନ୍ତରରେ ପୁଣି ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ତେଣୁ ଏ ନନ୍ଦିଘୋଷ ତୁଳନାରେ, ନନ୍ଦିଘୋଷ ରଥର ଅନ୍ୟ ରଥ ତୁଳନାରେ ପ୍ରତ୍ୟେକ ବସ୍ତୁ ବସ୍ତୁତଃ ଅନ୍ୟ ରଥଠାରୁ ବୃହତ୍। ତେଣୁ ଅଶ୍ୱମାନଙ୍କ ରଙ୍ଗ ମଧ୍ୟ ଧଳା। ଇଏ ଧଳା ରଙ୍ଗର ଅଶ୍ୱ ସେ ଥାଆନ୍ତୁ, ସେ ରଥ ସେଇଠି ରହିଲେ। ଆମେ ଆସିଲେ ଏପଟେ ମାଙ୍କ ରଥକୁ ଦର୍ଶନ କରୁଛେ। ପୁଣି ତାଳଧ୍ୱଜ, ତାଳଧ୍ୱଜ ଦେବୀ ରଥ, ଆଉ ତାଳଧ୍ୱଜ ରଥ ଇଏ ସମ୍ପୂର୍ଣ୍ଣ ନୀଳବର୍ଣ୍ଣକୁ ପ୍ରଭାବିତ କରୁଛନ୍ତି ଏଠି। ଅର୍ଥ କ'ଣ? କେତେ ସୁନ୍ଦର କଥା ଆପଣ ଦେଖିବେ। ମହାପ୍ରଭୁ ଦର୍ପ ଏଠି ଜଗନ୍ନାଥ ଓ ଭଗତେ ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ। ଯୋଉ ଅପେକ୍ଷାର ଅନ୍ତ ଥିଲା, ଏ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥିଲେ ନନ୍ଦିଘୋଷ ରଥ କେବେ ଗଡ଼ିବ। ଘିଡ଼ି ଘିଡ଼ି ଯାଏ ଗଡ଼ି ନନ୍ଦିଘୋଷ ରଥ, ଘିଡ଼ି ଘିଡ଼ି ଯାଏ ଗଡ଼ି ନନ୍ଦିଘୋଷ ରଥ, ସେ ରଥେ ବସିଛି କଳା ସାନ୍ତ ଲୋ, ସେ ରଥେ ବସିଛି କଳା ସାନ୍ତ ଲୋ, କରୁଛି ବାହୁଡ଼ା ଜାତ। ଘିଡ଼ି ଘିଡ଼ି ଯାଏ ଗଡ଼ି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ିବାକୁ ଧୀରେ ଧୀରେ ଆପଣମାନେ ଦେଖିଲେ ଟିକେ ଗଡ଼ିଲା। ଇଏ ରଥ ଟିକିଏ ଗଡ଼ିକି ପୁଣି ରହିଗଲା। ୟା କାମ ହିଁ ସେଇଆ, ଇଏ ରଥ ଟିକିଏ ଗଡ଼ିବ ପୁଣି ରହିବ, କିନ୍ତୁ ଗଡ଼ିବା ଆରମ୍ଭ ହେଇଗଲା। ନନ୍ଦିଘୋଷ ଘିଡ଼ି ଘିଡ଼ି ନାଦ କରିକି ଘର ଘର ନାଦରେ, ସବୁଠାରୁ ଅଧିକ ନାଦ ଥାଏ ନନ୍ଦିଘୋଷ ରଥର ନାଦ। ତେଣୁ ଭକ୍ତମାନଙ୍କ ସମାଗମରେ କୋଳାହଳରେ ଇଏ ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲୁଛି। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା ରଥ ଗଡ଼ିବା। ଯେବେ ଆପଣ ଦେଖୁଛନ୍ତି ଏ ସୁନ୍ଦର ଭାବରେ ରଥ ଯେଉଁ ଗଡ଼ୁଛି, ଆଉ ଏପଟେ ତାଳଧ୍ୱଜ ଆଗକୁ ଯାଇଛନ୍ତି। ଇଏ ତାଳଧ୍ୱଜ ରଥରେ ଯେଉଁ ଅଛନ୍ତି ଚାରୋଟି ଯାକ ଅଶ୍ୱ, ଜଣଙ୍କର ନାମ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏବଂ ଦ୍ୱିତୀୟ ମତଟି ହେଲା ସ୍ଥିରା, ସ୍ଥିତି, ଧୃତି ଏବଂ ପ୍ରଜ୍ଞା। ଅଶ୍ୱମାନଙ୍କ ରଙ୍ଗ କଳା। ତେବେ ଏଗୁଡ଼ିକ ଯାହାକି ଚଞ୍ଚଳର ପ୍ରତୀକ ବୋଲି ଅଶ୍ୱମାନଙ୍କୁ କୁହାଯାଏ। ଅଶ୍ୱ ହେଲେ ଚଞ୍ଚଳର ପ୍ରତୀକ। ତେବେ ଆହୁରି ଗୋଟିଏ କଥା ଦେଖିବେ, ଯେଉଁ ଦେବୀ ରଥରେ ଆପଣ ଗୋଟେ ଧଳା ଘୋଡ଼ା, ଓ ଭଗତେ ସବରୀ ଅଇଁଠା ଫଳ, ସବରୀ ଅଇଁଠା ଫଳ, ମାତ୍ର ରାମ କଥା କୃଷ୍ଣ କଥା ଠାରୁ ସେହି ଏକା ଆଦି ମୂଳ। ଏ ଭଗତେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ବାଜୁଛି ଘଣ୍ଟ, ବାଜୁଛି ଏଠି କେଡ଼େ ସୁନ୍ଦର ଭାବରେ ହରି ହୋଲ ଧ୍ୱନି ଶୁଭୁଛି ଏବଂ ରଥ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛି। ଯୋଉ ରଥର ଦର୍ଶନ ଆଉ ମାଡ଼ିଯିବ କ'ଣ ନାଇଁ, ମାଡ଼ି ଚାଲିଛି, ରହିଗଲେ। ଇଏ ଯାଉଛନ୍ତି ପୁଣି ଟିକେ ରହୁଛନ୍ତି। ଇଏ ପହଣ୍ଡି ବେଳେ ଯାହା, ଏ ରଥ ଗଡ଼ିଲା ବେଳେ ସେଇଆ। ଏ ମହାପ୍ରଭୁ ତମ ମନରେ କ'ଣ ଅଛି ଟିକେ ସଫା ସଫା କହିଦଉନ। ଯଦି ତମ ମନରେ ଅଛି ଯିବନି, ନହେଲେ ଆଉ ଦିନେ ଦି ଦିନ ରହିଯାଅ, ପଛରେ ଯିବ, ନହେଲେ ଟିକେଟ କ୍ୟାନସଲ କରିଦବା। I କିଛି ଶୁଣା ଶୁଣି ନାହିଁ, ହେଲେ କହୁନାହାନ୍ତି। ଜଣେ ଜଣେ ପୋତା ମୁହାଁ ଥାଆନ୍ତି, ତାଙ୍କୁ ପଚାରିବେ 10 ପଦ ଫଟେଇ ହେଇ ରହିଯିବେ, ସିଏ ମୁହଁକୁ ପୋତେଇବେ, କିଛି କହିବେ। ଇଏ ସେମିତି ଜଣେ ପୋତା ମୁହାଁ। ଆରେ ମନ ଥିବ ଯିବେ, ସେଟା ମାଉସୀ ମା ପୋଡ଼ ପିଠା ଖାଇବେ। ଇଆଡ଼େ ଯିବାକୁ ମନ ହଉନି, ମାଙ୍କୁ ଡର, ମହାଲକ୍ଷ୍ମୀ ନହେଲେ ଅସୁବିଧା ହେଇଯିବ ନା, ଘଡ଼ିଏ ଉଛୁର ହେଲେ ଘରୁ ଘଉଡ଼େଇ ଦେବେ। ତେଣୁ ଇଏ କ'ଣ କରିବେ? ଇଏ ଦ୍ୱିଧାରେ ପଡ଼ିଯାଇଛନ୍ତି, ଦ୍ୱନ୍ଦ୍ୱରେ ପଡ଼ି। ଭାଇ ମହାପ୍ରଭୁଙ୍କ ଅବସ୍ଥା ଯଦି ଏ, ଆମେ ତ ସାଧାରଣ ମଣିଷ, ଘରେଇ ଲୋକ ଏକଥା ନିଶ୍ଚିତ ବୁଝିପାରିବେ। ତେଣୁ ସାଧୁ ସନ୍ନ୍ୟାସୀ ଲୋକ ଏଇଥିପାଇଁ ମହାନ, କାରଣ ଚିନ୍ତା କିଛି ନାହିଁ, କାରଣ ଘର ଘୋର। ତେଣୁ ଘରେ ଯିଏ ରହିଲା ସେ ଘୋର ଜଞ୍ଜାଳରେ ପଡ଼ିଲା। ଆଉ ଯେଉଁମାନେ ସାଧୁ ସନ୍ନ୍ୟାସୀ ଲୋକ ଯେମିତି ଭଲ କଥା, ଖାଇଲେ ମିଳିଲା, ନ ଖାଇଲେ ନାହିଁ, ଅରଣ୍ୟ ଅଜଗର ପ୍ରାୟ। ତେଣୁ କିଛି ଚିନ୍ତା ନାହିଁ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ଜଙ୍ଗଲରେ ବସି ତପସ୍ୟା କରୁଥିବେ, ସିଂହ ଆସିଯିବ, ଆସିଗଲା ଆସିଯିବ, ମତେ ଖାଇକି ଯଦି ତା ପେଟ ପୁରିଯିବ ଭଲ କଥା, ତା ପେଟ ପୁରିଯିବ, ମୋର କ'ଣ ହେଇଯାଉଛି? ମୁଁ ତ କାହାର ଗୋଟେ ମାନେ ତାର ଶରୀର ପୋଷଣ ପାଇଁ ମୋର ମାନେ ନିଜକୁ ସମର୍ପଣ କରିଦେଲି ନା। କିନ୍ତୁ ମହାପ୍ରଭୁ ତାଙ୍କର କିଛି କରନ୍ତୁ। ଆମେ କ'ଣ କରେ, ହେ ଉପାଲୋ ସାହବ, ଆମ ମନରେ ଗୋଟେ ଭୟ ଲାଗିଥାଏ, ତେଣୁ ସେ ଭୟ ହିଁ ଆମକୁ ବେଶୀ ଖାଇଯାଇଥାଏ। ତେଣୁ ଆପଣ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁ। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ଆମେ ଯେଉଁ ଦର୍ଶନ ଦେଖୁଛେ ଅଶ୍ୱମାନଙ୍କର ଦର୍ଶନ, ଏଇ ଯେଉଁ ରୁଚିକା ମୋଚିକା କଥା ଆସିଛି। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଶଙ୍ଖ, ଶ୍ୱେତ, ବଳାକ, ହରିତାଶ୍ୱ, ଏତେ ସୁନ୍ଦର ଭାବରେ ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଲାଣି। ଏଇ ଯେଉଁ ରଥ ଆଗକୁ ଆଗକୁ ଗଡ଼ୁଛି, ଚକ ଗୁଡ଼ିକ ଷଟଦଶ, ଚତୁର୍ଦଶ, ଦ୍ୱାଦଶ, ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ, ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ବାহ, କେଡ଼େ ସୁନ୍ଦର ଏ ରଥ ଗଡ଼ି ଗଡ଼ି ଯିବା, ପୁଣି ଟିକେ ଯାଇକି ଟିକେ ରହିଯିବା। ଇଏ ଗଲାବେଳୁ ଟିକେ ଗଡ଼ୁଛନ୍ତି, ରଥ ଗଡ଼ୁଛନ୍ତି। ଏ ଯେଉଁ ପୀତ ଲୋହିତ ବର୍ଣ୍ଣର ରଥ, ବାସ୍ତବରେ ସମସ୍ତଙ୍କ ନଜର ଏଇ ଗୋଟିଏ ରଥ ଉପରକୁ। ଇଏ ଗୋଟେ ରଥ ଉପରେ ବେଶୀ, କାରଣ ଦୁଇ ରଥ ପାଖରେ ଯେତିକି ଭକ୍ତ ଥିବେ, ଇଏ ନନ୍ଦିଘୋଷ ରଥ ପାଖରେ ସେତିକି ଭକ୍ତ ଥିବେ। ଅର୍ଥାତ୍ ଦି ଜଣଙ୍କ ରଥର ଭକ୍ତ ସଂଖ୍ୟା ମିଶେଇଲେ ଯେତିକି, ବୋଧହୁଏ ତାଠାରୁ ଅଧିକ ଭକ୍ତ ଏଇ ଜାଗାରେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଜଳ ସିଞ୍ଚନ ଚାଲିଛି। ମହାପ୍ରଭୁ ଏମିତି ଖରାଟିଆ ଗୁଣ୍ଡିଚା, ଟିକେ ବର୍ଷା ଗୁଣ୍ଡିଚା, ଇଏ କ'ଣ ବର୍ଷା ଟିକେ ହେଇଯାଉଛି, କିନ୍ତୁ ଯାହା କହିଲେ ଧୂଳି ଉଡ଼ିଲେ ଧୂଳିଆ ଗୁଣ୍ଡିଚା, କିନ୍ତୁ ଧୂଳି ଉଡ଼େଇ ଦଉନାହାନ୍ତି। ଇଏ ଧୂଳିଆ କରୁଛନ୍ତି କି କାଦୁଆ କରୁଛନ୍ତି, ଇଏ ଗୋଟେ ମତୁଆଲା ଗୁଣ୍ଡିଚା। ଇଏ ଭାବଭକ୍ତିରେ ସମସ୍ତେ ବାନ୍ଧି ହେଇକି ରହିଯାଇଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଦଶ ମୂରତି, ଦଶାବତାର ଯାତ୍ରା ଇଏ। ମୋ ଦଶ ମୂରତି ଧାରଣ କରିକି ମହାପ୍ରଭୁଙ୍କ ପାଖରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଭକ୍ତ ଏଇଥିପାଇଁ କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ। ସତ୍ୟାନନ୍ଦ ମହାରାଜ ଆଉ ଆଜି ମହାପ୍ରଭୁଙ୍କ ପୁରା ପାଖରେ ରହି ଦର୍ଶନ କରି ସେଠୁ ମହାପ୍ରଭୁଙ୍କ ଭୋଗ ଆଣି ଆମକୁ ଖୁଆଇ, ବର୍ତ୍ତମାନ ଆମେ ଅନୁରୋଧ କରିବା ଆଉ ଏଇ ସିଧା ପ୍ରସାରଣକୁ ମହାପ୍ରଭୁଙ୍କ ରଥକୁ ଆଗକୁ ଆଗକୁ ଗଡ଼େଇ ନେବେ। ଆଗକୁ ମାଉସୀ ମା ପୋଡ଼ପିଠା ଅଛି, ପୁଣି ମହାଲକ୍ଷ୍ମୀଙ୍କ ସେପଟେ ପୁଣି ସିଏ ଆସିକି ବାଟରେ ବନ୍ଦାପନା କରି ଦର୍ଶନ କରିବେ। ତେବେ ସିଧା ପ୍ରସାରଣରେ ଆମ ଶ୍ରବଣ କରିବା ବାବା ସତ୍ୟାନନ୍ଦ ମହାରାଜଙ୍କ ମୁଖାର।